ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ଆସନରେ 979 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 10 କୋଟିରୁ ଅଧିକ ଭୋଟର। ମତଦାନରେ ମାନେକା, ଅଖିଳେଶ, ଶିଲା, ଜ୍ୟୋତିରାଦିତ୍ୟଙ୍କ ପରି ହେଭିୱେଟ୍। ଦିଲ୍ଲୀରେ ମତାଧିକାର ସାବ୍ୟସ୍ତ କଲେ ବିରାଟ କୋହଲି। ଫୋନି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ବିଜୁଳି ସଂଯୋଗ ଦାବିରେ ବିଭିନ୍ନ ସ୍ଥାନରେ ବାତ୍ୟା ପ୍ରଭାବିତଙ୍କ ବିକ୍ଷୋଭ, ରାସ୍ତାରୋକ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ରାଜ୍ୟ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି, ସବୁଠି ଅସମ୍ଭାଳ ସ୍ଥିତି। ଆଜିଠୁ ବଦଳିପାରେ ପାଗ। ଏବଂ ଆଜି ଆଇପିଏଲ୍ର ଫିନାଲେ। ହାଇଦ୍ରାବାଦରେ ହେବ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟାଇଟଲ ଟକ୍କର।